ବେହେରା ଆଜି କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତ ହଉ, ଜନମାନସରେ ହଉ, ପ୍ରଶାନ୍ତ ଭାଇଙ୍କର ଖ୍ୟାତି ବା ଇଏ ଏକ ଆଦର୍ଶ। ମାନପତ୍ର ଏବଂ ଇଏ ଆଣିବା ପାଇଁ ଏବଂ କନ୍ୟା ଅଙ୍ଗନର ଅଧ୍ୟକ୍ଷା ଅଂଶୁ ତ୍ରିପାଠୀ ଏବଂ ସସ୍ମିତା ଦାସଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ତାଙ୍କୁ ମାନପତ୍ର। ଗୋଟେ ଜୋରସୋର କରତାଳି ହଉ।
ଚରଣ ସ୍ପର୍ଶ।
ଆମର କୁନି ଝିଅ ଦେବସ୍ମିତାକୁ ଅନୁରୋଧ କରିବି, ଆମର କନ୍ୟା ଅନ୍ମନ ତରଫରୁ ଗୋଟେ ଛୋଟ ବୃକ୍ଷ ଯିଏକି ଦିନେ ବଡ଼ ହେଇ ଏଭଳି ମହିୟସୀ ହେବ, ସେ ପାଇଁ କରିବା ପାଇଁ ଆମର ଅଧ୍ୟକ୍ଷା ଅଂଶୁ ତ୍ରିପାଠୀକୁ ଅନୁରୋଧ କରିବି, ସିଏ ଆଜି ସମ୍ମାନିତ କରିବେ। ଆମର ସସ୍ମିତା ଦାସ ଫାଉଣ୍ଡର, ତାଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଦେଇ ସିଏ ପ୍ରସାଦ ଭାଇକୁ ସମ୍ମାନିତ କରିବେ। ଆଜି ଆମେ ସମସ୍ତେ ଏଇ ଯୋଉ
ପାର୍କ ଫ୍ରଣ୍ଟକୁ ଯିବ ତ।
ଆମର ରୋଟାରିଆନ ଇନ୍ଦ୍ରଜିତ ସାହୁଙ୍କୁ, ଯିଏକି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 27 24, ସେ ମଞ୍ଚ ଉପରକୁ ଆସିବେ ଏବଂ କବି ପ୍ରଶାନ୍ତ ଦାସଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ସେ ମଞ୍ଚ ଉପରକୁ ଆସିବେ ଏବଂ ଆମମାନେ ଆମର ପଦ୍ମଶ୍ରୀ ପୁରସ୍କାରରେ ଭୂଷିତା ତୁଳସୀ ମୁଣ୍ଡାଙ୍କୁ ଆଜି ଚରଣସ୍ପର୍ଶ ସମ୍ମାନରେ ସମ୍ମାନିତ କରିବା।
ଚାଲ, ଚାଲ। କୋଉ ଲଗେଇ ବିଜୟ? ଆମ ଡ୍ରାଇଭର ଆଉ
ଏକ ଶାଣିତ ସ୍ୱର ହେଉଛନ୍ତି ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ତାଙ୍କୁ ଆଜି କନ୍ୟା ଅନ୍ମନ ପରିବାର ତରଫରୁ, ରୋଟାରୀ ଡିଷ୍ଟ୍ରିକ୍ଟ 326 ତରଫରୁ ଆଜି ଚରଣସ୍ପର୍ଶ ସମ୍ମାନରେ ସମ୍ମାନିତ କରାଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ଏକ ଗୌରବ ମୁହୂର୍ତ୍ତ, ଏକ ସ୍ମରଣୀୟ ମୁହୂର୍ତ୍ତ।
ଏ ସମ୍ମାନ ମୋ ପାଖେ ବହୁତ ବଡ଼। ତେଣୁ ଆଜି ବହୁତ ଦିନ କଥା ମନେ ପଡ଼ୁଛି ପ୍ରଶାନ୍ତ ବାବୁ। ଯେତେବେଳେ ମୁଁ ବୁଲି ବୁଲି
ଗଛରେ ମୁଣ୍ଡରେ ନଗେଇନି କେଉଁଠି ନଗା
ନଥିଲି,
କ୍ୟାମେରାକୁ କିଏ ଦେଖ?
ନା, କ୍ୟାମେରା ଦୂରେଇକି ବସେଇ ଦିଅନ୍ତୁ। ଏ ହାତଟା ଛାଡ଼ିବେନି।
ସମୟରେ ମୋତେ ଏଇ ସମ୍ମାନିତ କରିଥିଲେ।
ଦେଖିଲେ ମଜା ହେଲା।
ସେ ସମୟରେ କ'ଣ ହେଇଥିଲା
ଏଇଟା ଟିକେ ଦେଇଦେଲେ ଇଆଡ଼େ ଟିକେ ହେଇଯିବନି?
ଲୋକଙ୍କୁ ଡାକିଲେ।
କେହି ଅନାନ୍ତୁନି ମୋବାଇଲକୁ, ଏ କ୍ୟାମେରାକୁ।
ଡାକିଲେ, ଗୀତା ଦେଇଥିଲେ ଏବଂ ଶାଲ ମଧ୍ୟ ଦେଇଥିଲେ। ପ୍ରଥମ ଆୱାର୍ଡ, ପ୍ରଥମ ସମ୍ମାନ।
ଦେଖନ୍ତୁ, ବାସ୍ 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 ବାସ୍। ଆଉ ଦେଖନ୍ତୁ, ଆଉ ଦେଖନ୍ତୁ। ବାସ୍, ଛାଡ଼ି ଦିଅନ୍ତୁ, ତଳକୁ ନିଅନ୍ତୁ। ତଳକୁ ଦିଅ, ତଳକୁ ଦିଅ। ଗୋଟେ ପତ୍ର।
ପାଇ ଆପଣ କ୍ରୀଡ଼ାବିତ୍ଙ୍କ ପାଇଁ ଆଦର୍ଶ ଓ ଉଦାହରଣ ପାଲଟିଛନ୍ତି।
ଯିବା।
ବ୍ୟକ୍ତିଙ୍କୁ ନେଇ
ଗଛ ବଞ୍ଚିଲେ ପରିବେଶ ବଞ୍ଚିବ, ପରିବେଶ ବଞ୍ଚିଲେ ସମାଜ ବଞ୍ଚିବ। ଆଉଥରେ ଆଉଥରେ।
ଆମେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ। ଶ୍ରୀ
ଅନୁରୋଧ କରୁଛି